ବର୍ଷା ବର୍ବାଦ କରିଦେଲା ସବୁ ମହୁଲକେ। ସ୍ୱାଗତ କରୁଛେ ମୁଇଁ ପ୍ରସାଦ ମହାଦେବ, ପ୍ରସାଦ ମହାଦେବ ଭିଡିଓ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ବନ୍ଧୁଗଣ, ଯେନ୍ ପ୍ରକାର ବର୍ଷା ହେଇଛେ ଆଉ ମହୁଲର ଅବସ୍ଥା ଯେନ୍ତା ହେଇଛେ ଯେ ଆଉ କାଣା ଆପଣମାନକେ କହେମି। ଆଉ ଇହାଦେ ଭୁସ୍କି ଶୁଖା ମୁରହି ଖାଉଛି, ଶୁଖା ମୁରହି ସକାଲୁ ସକାଲୁ ଖାଉଛି। ତ ଇହାଦେ ଦେଖୁନ୍, ଶୁଖା ମୁରହି ପୁରା କେନ୍ତା କରି ଖାଉଛେ ଦେଖୁନ୍, ପୁରା ଅସୁରାନ ବାଗିର ଦେଖୁଛେ। ମହୁଲ ବେଟା ଥି ଆଉ ଚେହେରା ନି ନନ। କାଁ କରବା ବିଚରି, ଶୁଖି ଯାଉଛେ, ମାନେ ଶୁଖୁଛେ, କାଁ କାଣା ମାନେ ଶୁଖୁଛେ, କାଁ କାଣା ମାନେ ଶୁଖୁଛେ ତୋର, କାଁ କାଣା ମାନେ ଶୁଖୁଛେ, ତୋର ମୁହଁ ଶୁଖୁଛେ କହୁଛେ ଗା ମୁଇଁ, ଅଲଗା କିଛି ନି କହବାର୍। କାଁ କାଣା ମାନେ ଶୁଖୁଛେ, ତୋର ମୁହଁ କାନ ମାନେ ଶୁଖୁଛେ, ତୋର ଇ ଥୁଥନା ମାନେ ଶୁଖୁଛେ କହୁଛେ। ପୁରା ଶୁଖି କରି ଚୁରକୁଟେଇ ଯାଉଛେ। ତ ଆଜ୍ଞା, କାଣା କହବ, ପାଏନ୍ ବର୍ଷା ଲାଗି ଯେନ୍ ଅବସ୍ଥା ଗୁଲଗୁଲା ଯେ।
ମହୁଲ କେନ୍ତା ହେଇଛେ ଯେ ଦେଖେଇ ଦିଅ, ପଡ଼ବାର୍ ନି ପାଏନ୍ ଲାଗି।
ଇହାଦେ ଦେଖୁନ୍, ମହୁଲ ତାର ଦାନ୍ତେ ଧରିଛେ, ଏଟା ଏନ୍ତା ଏନ୍ତା ଧରିଛେ ମହୁଲ। 2 ଦିନ ହେଲାନ ଲଗାତାର ବର୍ଷା। ଇହାଦେ ଧାନ ଚାଷୀ ମାନେ ହେତେ ବେଲେ ହଁ ଆମର୍ ଚାଷ ବର୍ବାଦ ହେଇଛେ କହିକରି କାଁ କାଣା ପାଏସନ୍ ଇନ୍ସୁରାନ୍ସ ଫୁନ୍ସୁରାନ୍ସ କାଞ୍ଜି, ଆର୍ ଆମେ ଆଉ କାହିଁ ପାଏମୁ। ଇହାଦେ ଦେଖୁନ୍, ମହୁଲ ମାନେ କେନ୍ତା 2-3 ଦିନଟା କେନ୍ତା ହେଟା ବିଲି ଯାଇଛେ, ବିଲିକରି ପୁରା ଧୁରଧୁରା ହେଇଯାଇଛେ ଦେଖୁନ୍। ଇ ଅଞ୍ଚଳଟା ସବୁ ମହୁଲ ଗଛ ଏ, ଆପଣ ଦେଖିପାରୁଥିବେ। ଯେତ୍କି ଧୁରିଟା ଦିଶୁଛେ ସବୁ ମହୁଲ ଗଛ। ଏଟାକେ ଆଦିବାସୀ କଟେଲ କୁହାଯାଏସି। ଇସ୍, କେନ୍ତା ବଢ଼ିଆ ଦିଶୁଛେ ମନଭଙ୍ଗ ଡ୍ୟାମ୍, ବହୁତ ସୁନ୍ଦର ଅଛି। ଆଜ୍ ପାଏନ୍ ବର୍ଷା ଛାଡ଼ିଛେ, ଟିକେ ଟିକେ ବାଦଲ ଉପରେ, ଇ ପାହାଡ଼ ଉପରେ ବାଦଲ ଟିକେ ଟିକେ ଅଛେ, ପୁରା ଧଲା ଧଲାଟା। ପାଏନ୍ ଛାଡ଼ବା ବାଗିର୍ ଲାଗୁଛେ। ଚାରିଆଡ଼କେ ଟିକେ ଦେଖେଇ ଦଉଛେ ମନଭଙ୍ଗ ଡ୍ୟାମ୍ର କେନ୍ତା ସୁନ୍ଦର ବଢ଼ିଆ ଜାଗା ହେଇଛେ। ଏ ଦେଖୁନ୍। ସେଟା ଗାଧଉଛେ ଜାନୁର ମା। ଘରକେ ଯିମୁ। ଚାଲ, ଇଆଡ଼େ ଦେଖ। କେନ୍ତା ଦେଖୁଛେ।
ଚାଲ।
ହଁ ଦର୍ଶକ ବନ୍ଧୁ, ମୁଇଁ କେନ୍ତା ଦିଶୁଛେଁ ଦେଖୁନ୍, ଅବସ୍ଥା କେନ୍ତା ଖରାପ ଅଛେ। 26 ଦିନ ପରେ ଇ ଭିଡିଓ ଆସୁଛେ। ତ ବନ୍ଧୁଗଣ, ଯେନ୍ ଦେଖୁଥିଲେ ଆଗର ଭିଡିଓ ସୁଟ୍, ସେଟା 30 ଦିନ ପହଲାର ସୁଟ୍ ହେଇଥିଲା ଆଉ ସେଟା ପାଣି ବର୍ଷାରେ ବେହାଲ କରିଦେଇଥିଲା। ଆଜି ଦେଖୁନ୍, 30 ଦିନର ଅବସ୍ଥା, ଗଛରେ ପତର ଆସିଯାଇଛେ ମହୁଲ ଝାଡ଼ରେ। ମହୁଲ ବହୁତ ଅବସ୍ଥା କରିଥିଲା ଏ ବର୍ଷ। ଆଉ ଇହାଦେ ଏଇଟା ଗୁଟେ ଗୁଟେ ମହୁଲ ନ ଅଛେ। ଆଉ ଲଗାତାର 2-3 ଦିନ ହେଲା ଏଥର ବି ବର୍ଷା ହେଇଛେ।
ଆଉ ବହୁତ ବର୍ଷାରେ ମହୁଲ କ୍ଷତି ହେଇଛେ ଏଇ ବର୍ଷ। ତ ବନ୍ଧୁଗଣ, ମୁଇଁ ଆପଣମାନକେ ଆଉ କାଣା କହେମି, ଭିଡିଓ ନେଇ ଆସବାର କାରଣ ମୋର୍ ସ୍ୱାସ୍ଥ୍ୟଗତ ଠିକ୍ ନେଇ ଥାଇ, ମୋର୍ ଦେହ ପାଇଁ ଠିକ୍ ନି ଥାଇ, ମୋର୍ ଦେହ ଠିକ୍ ନି ଥାଇ। ଆଉ ବିଶେଷ କରି ବଏଲେ ଦେହ ଠିକ୍ ନି ଥିଲେ ବି ଦୁଃଖ କଷ୍ଟ ଜାଣା ମୋର୍ ପରିସ୍ଥିତି ବି ସବୁ ଭିଡିଓ କରି କରି ବନେଇଥିତି। ହେଲେ ଆପଣମାନଙ୍କର ଭଲ ପାଇବାର୍ ନି ଆସି, ଆପଣମାନଙ୍କର ସପୋର୍ଟ ନି ଆସି, ସବୁଆଡ଼ୁ ମନ୍ ଫାଟି ଯାଇଥିଲା ଆଉ ଫାଟିଛେ ବି। ତ ବନ୍ଧୁଗଣ, ଆପଣମାନକେ ମୁଇଁ କହି ରଖୁଛେଁ ଯେ ଏଇ ଭିଡିଓଟା 26 ଦିନ ପରେ ହିଁ ଆସିଛେ। ଆଉ ଇତାର ପହଲାନୁ ଯେତ୍କି ଇ କ୍ଲିପ୍ରୁ ଯେନ୍ ଇ ଜ୍ୟାକେଟ୍ ପିନ୍ଧାର ପୂର୍ବରୁ ଯେନ୍ କ୍ଲିପ୍ ମାନେ ଦେଖିଛନ୍, ସେଟା 30 ଦିନର ପହଲାର ସୁଟିଂ ଏ, ଆଉ ଇହାନି ଇଟା 30 ଦିନ ପରେ ସୁଟିଂ ଏ। ତ ବନ୍ଧୁଗଣ, 26 ଦିନ ପରେ ହିଁ ଭିଡିଓ ଇଟା ଦଉଛୁଁ। ଦେଖୁଁ, ଆପଣମାନେ ଏନ୍ତା ପ୍ରକାରର ଭିଡିଓକେ ସପୋର୍ଟ କରୁନ୍, ନାଇଁ ତ ଫେର୍ ଘେ ଆମେ ଅଟା ବରକସ୍ କରୁଛୁଁ। ମୋର୍ ଅଟା ତ ଦୁର୍ବଳ ଏ, ଆଉ ଫେର୍ ଘେ ଆମେ ଫେର୍ ଭିଡିଓ ଆରମ୍ଭ କରମୁ। ଆଉ ଆପଣମାନେ ଖରାପ କମେଣ୍ଟ ନି କରବେ। ଆମେ ଆମର୍ ଜୀବନଯାପନ ଲାଗି ହିଁ ଆମକୁ ବାଧ୍ୟ ଏ। ତ ଆମେ ଫେର୍ ଏକଦମ ଯେତ୍କି ବି ଭିଡିଓ ବନେଇଛୁଁ, ତାହୁରି ବି ଆଉ କଡ଼ାକଡ଼ି ଭିଡିଓ ବନାମୁ। ଆଉ ଯଦି ଇ ପ୍ରକାର ଭିଡିଓକେ ଆପଣ ଯଦି ଭ୍ୟୁ ଦେଲେ ବୋଲେ ତ ଭଲ୍। ଆପଣମାନଙ୍କୁ ଜୁହାର, ପ୍ରଣାମ, କୋଟି କୋଟି ନମସ୍କାର। ସମସ୍ତେ ଏଇ ଏନ୍ତା ଭିଡିଓକେ ସପୋର୍ଟ କରୁନ୍, ଆପଣମାନକେ ମୁଇଁ ଅନୁରୋଧ କରୁଛେଁ। ପ୍ରସାଦ ମହାଦେବ ଭିଡିଓର ୟୁଟ୍ୟୁବ୍ ଚ୍ୟାନେଲର ହିରୋଇନ୍ ବର୍ତ୍ତମାନ ଚାଲିଛି ମହୁଲ ବେଟା। ଦେଖୁନ୍ ଆଜ୍ଞା, ତାର ଚେହେରା କେନ୍ତା ହେଇଛେ। ମାସେ ଆଗାଡ଼ୁ, 26 ଦିନ ଆଗାଡ଼ୁ ଦେଖିଥିଲେ ତାକେ, ଆଉ ଆହାଦେ ଦେଖୁନ୍ ତାର ଚେହେରା କେନ୍ତା ଦିଶୁଛେ। ମହୁଲ ବେଟୁଛେ ଟୋପୋ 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 ଲୁକଉଛେ କେନ୍ତା। ତାର ଚେହେରା ଟିକେ ଦେଖୁନ୍ ଆଜ୍ଞା, ଦେଖୁନ୍, ଚେହେରା ଶୁଖି ଯାଇଛେ ମହୁଲ ବେଟା ଥି। ମହୁଲ ବେଟିଛୁଁ, ଲାଭ ନି ଲବ୍ଧି କିଛି ନେଇ, ପୁରା ମାସ ସାରା ବର୍ଷା, କିଛି ଲାଭ ନିନ ମହୁଲ ବେଟାରେ। ଇହାଦେ ଦେଖୁନ୍, ଡେବ୍ରିଆ କୁଟୁଛେ। ଠିକ୍ ଅଛେ। ତ ବନ୍ଧୁଗଣ, ସକାଲୁ ସକାଲୁର ଇନୁ ଭିଉ କେନ୍ତା ଦେଖୁଛେ ଆପଣ ଦେଖୁନ୍। ଆର୍ ଇଟା ଆମର୍ ହିରୋଆନୀ ଅଛେ ଆର୍ ମହୁଲ ବେଟୁଛେ। ଆଚ୍ଛା ହିରାନୀ, ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେଁ, ପାସ୍କେ ଟିକେ ଇଆଡ଼କେ ଆସ। ଆଉ ବହୁତ ଦିନ ପରେ ଆମେ ଭିଡିଓ ଛାଡ଼ୁଛୁଁ। ଆଇନ ଟିକେ ବସି ଯା, ଆଉ ହେନ୍ତା ଟିକେ ବସିଯା। ଆଉ ଦେଖୁନ୍, ହିରୱାନୀ ଆସିଗଲା। ଆଉ ଆମେ କାଣା କହେମୁ, ମୁଇଁ ଟିକେ ବଡ଼ ଦେଖୁଛେଁ, ତୁଇ ଟିକେ ସାନ ଦେଖୁଛୁ କାଏଁ ରେ? ତ ବନ୍ଧୁଗଣ ଦେଖୁନ୍, ତାର ତ ଗୋଲ ଚେହେରା ଏ, ଗୋଲ ମୁହଁ ବାଲି ଏ। ଆଉ କେନ୍ତା କରୁଛେ ଦେଖୁନ୍, ଦେଖୁନ୍, ଦେଖୁନ୍। ହଁ। ତ ବନ୍ଧୁଗଣ, ଆଉ କାଣା କହେମୁ, ଇ ଭିଡିଓ ବି ଆଜି ଲମ୍ବା ନି କରୁନ। ଆଉ ମୁଇଁ ତ କହିସାରିଛେଁ, 26 ଦିନ ପରେ ଏଇ ଭିଡିଓଟା ଆମେ ଆପଣମାନକେ ଦେଇଛୁଁ। ଆଉ 30 ଦିନ ପହଲାର କିଛି ସୁଟିଂ ଆଉ ଆଜିର ଟିକେ ସୁଟିଂ ଆପଣମାନକେ ଝଲକ ଆମେ କାଣା କଲୁ, ଦେଖାଲୁ। ଆଉ ଏନ୍ତା ଟାଇପ୍ର ଭିଡିଓକେ ଯଦି ସପୋର୍ଟ ନି କରବେ ବଏଲେ କେନ୍ତା ଭିଡିଓ ବନାମା ଯେ କହ।
ତୁମେ କହ, କେନ୍ତାଟା ବନାବ ଯେ।
ତୁଇ ବି କହନ। ସକାଲୁ ସକାଲୁ ଇତାର କଣ୍ଠ ଠିକ୍ ନି ହେବାର୍ କରୁଛି। ଆଉ ଏଟାକେ
ଥଣ୍ଡା ହେଇଯାଇଛେ। ମହୁଲ ବେଟା, ମହୁଲ ବେଟଲୁ ଯେ ପୁଷାଲାନି, ତଣ୍ଟି ମୁଡ ଧରି ଦେଇଛେ।
ତଲେ ବସିଥିଲୁ ଯେ ବନ୍ଧୁଗଣ, ଫଟଲେ ଠିଆଡ଼ ହେଇଗଲା। ଆଉ ଠିଆଡ଼ ହେଲା ସୁଟିଂ ମୁଇଁ କରି ନି ପାରଲି। କାଁ କାଣା କହେବା ଯେ ତାର ମୁହଁ କେନ୍ତା ଦେଖୁଛେ, ମୁହଁକେ ଫୁଲେଇଛେ ବାଗିର୍ ଲାଗୁଛେ ଆଉ ରିସ୍ମି ହଉଛେ ବାଗିର୍ ଲାଗୁଛେ। କହବ, କାଁ କାଣା କହିବୁ ଯେ କହ।
ତୁମେ କହିଦିଅ ତୁମର ଦର୍ଶକ ଆଜ୍ଞା ମାନକେ।
ଆଉ ତୋର ଦର୍ଶକ ନାଇଁ ସେ?
ମୋର୍ ବି ଦର୍ଶକ ମାନେ ଯେ ଭଲରେ ଥିବେ, ମୁଇଁ ବି ଟିକେ ଭଲ୍ ଅଛେଁ।
ତାପନେ ବି ଟିକେ ଭଲ୍ ଅଛେ ପରେ ଟିକେ ଏନ୍ତା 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 କରୁଛି। ତ ବନ୍ଧୁଗଣ, ଇତାକେ ସିଧା ଡାଇରେକ୍ସନ୍ ଦେଇକରି ଡାଇଲଗ୍ କହିଲେ ଠିକ୍ ସେ କହିପାରୁଛେ। ଆଉ ଏନ୍ତା ଥି ଟିକେ କେନ୍ତା କରସି ଯେ ତାର ବୁଦ୍ଧି କେ ଜାନେ। ତ ବନ୍ଧୁଗଣ, ଠିକ୍ ଅଛେ, ଆମେ ଆଶା କରୁଛୁଁ ଆପଣମାନେ ସମସ୍ତେ ଭଲ୍ ଭାବେ
ଭଲ୍ ଭାବେ ଥିବେ।
ଏ ଟିକେ ଅଏନ୍ କରି କଥା କହବ, ତୋତେ ବି ଲୋକ ଭଲ୍ ପାଉଛନ୍ ବୋଲି ତ ଏତ୍କି ସବସ୍କ୍ରାଇବ୍ କରିଛନ୍ ଗା। ହଁ, ହସଲା।
କହିଦିଅ, ତୁମେ ସବୁ କହିଦିଅ।
ହସଲା ମାଲ ଫସଲା, ଆଉ ମତେ ଦାୟିତ୍ୱବାନ ଦେଇଦେଲା, ଆଉ ମୁଇଁ ପରେ ସବୁ କହେମି। ତ ଚାଲୁନ୍ ଦର୍ଶକ ବନ୍ଧୁ, ଭିଡିଓ ଇନ ରଖୁଛୁ। ପରବର୍ତ୍ତୀ ସମୟରେ ଜାଗା ଦେଖିକିରି ଛକା ମାରମା, ହେନ୍ତା ଏ ତ ଜାଗା ଦେଖିକିରି ଛକା ହେବା। ଆଉ ସେଇ ହିସାବେ ଆମେ ଫେର୍ କାର୍ଯ୍ୟକ୍ରମ ଆରମ୍ଭ କରବାର୍ ଲାଗି ଆମେ ପ୍ରସ୍ତୁତି ଜାରି ରଖମୁ।
ସମସ୍ତଙ୍କୁ ଦିଲ ସେ ହଁ, ଜୁହାର କରି ଜାଣିଛେ ହେଲେ, ହଁ, ଜୁହାର କରି ଜାଣିଛେନ୍, ହଁ, ଜୁହାର କରି ଜାନସି।
ଜୁହାର।
ମୋର୍ ବି ଜୁହାର ଏଗୋ, ଜୁହାର ଜୁହାର, ବାଏ ବାଏ।